ଦଫା ଦାବି ନେଇ ଆସନ୍ତା 29 ତାରିଖ ଦିନ ବିଧାନସଭା ଘେରାଉ କରିବ ନିଖିଳ ଓଡିଶା ପୌର ୱାର୍ଡ କୋର୍ଡିନେଟର ୟୁନିୟନ। ବିଭିନ୍ନ ପ୍ରକାର ସରକାରୀ ସେବାରେ ୱାର୍ଡ କୋର୍ଡିନେଟରମାନଙ୍କୁ ନିଯୁକ୍ତ କରାଯାଉଥିଲେ ହେଁ ସେମାନଙ୍କୁ ପାରିତୋଷିକ ବା ଦରମା ପ୍ରଦାନ କରାଯାଉନାହିଁ। ପୌରାଞ୍ଚଳର ଶହ ଶହ ଶିକ୍ଷିତା ଯୁବତୀମାନଙ୍କୁ ଚୟନ କରି ଅଣ ଔପଚାରିକ ଭାବରେ କାମ କରାଇ ସମ୍ପୂର୍ଣ୍ଣ ଅନିଶ୍ଚିତତା ମଧ୍ୟରେ ଛାଡ଼ି ଦିଆଯାଇଛି। ସେମାନଙ୍କୁ ବିଧିବଦ୍ଧ ଭାବରେ ନିଯୁକ୍ତ କରାଯାଇ ନାହିଁ। ପ୍ରକାଶ ଯେ ଗତ 2022 ମସିହାରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ମିଶନ ଶକ୍ତି ଗ୍ରୁପ ଜରିଆରେ ୱାର୍ଡ ଅଫିସ ଗଠନ କରିବା ପାଇଁ ମ୍ୟୁନିସିପାଲିଟି ଓ ଏନ୍ଏସି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ୱାର୍ଡ ଅଫିସ ଗଠନ କରି ତାର ପରିଚାଳନା ପାଇଁ ଜଣେ ଜଣେ ୱାର୍ଡ କୋର୍ଡିନେଟରମାନଙ୍କୁ ନିଯୁକ୍ତ କରାଯାଇଥିଲା। ପାରିଶ୍ରମିକ ବାବଦକୁ 10,000 ଟଙ୍କା ଓ ଅଫିସ ପରିଚାଳନା ବାବଦକୁ 2000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ଏହି ୱାର୍ଡ ଅଫିସରମାନେ ୟୁଏଲବି ପକ୍ଷରୁ ହୋଲ୍ଡିଂ ଟିକସ ଆଦାୟଠାରୁ ଆରମ୍ଭ କରି ନୂତନ ଭୋଟର ପରିଚୟ ପତ୍ର, ରାସନ କାର୍ଡ ପ୍ରସ୍ତୁତି, ଟ୍ରେଡ୍ ଲାଇସେନ୍ସ, ମାସିକ ଭତ୍ତା ବଣ୍ଟନ, ନୂତନ ଏସ୍ଏଚ୍ଜି ଗଠନ, ଏସ୍ଏଚ୍ଜି ମାନଙ୍କର ଡାଟା ଏଣ୍ଟ୍ରି, ପରିମଳ ଅନୁଧ୍ୟାନ ଭଳି ଅନେକ କାମ କରୁଛନ୍ତି। କିନ୍ତୁ ନିଯୁକ୍ତି ଦେବାର 2 ବର୍ଷ ବିତି ଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଇ ନାହିଁ। ତେଣୁକରି ଆସନ୍ତା 29 ତାରିଖ ଦିନ ତିନି ଦଫା ଦାବି ନେଇ ବିଧାନସଭା ଘେରାଉ ଡାକରା ଦେଇଛନ୍ତି। ରାଜ୍ୟର ସମସ୍ତ ୟୁଏଲବି ୱାର୍ଡ କୋର୍ଡିନେଟରମାନଙ୍କୁ ବିଧିବଦ୍ଧ ଭାବରେ ନିୟୋଜନ କରିବା ସହିତ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ମୋର୍ ନାଁ ଚନ୍ଦ୍ରକାନ୍ତି ସେନ। ମୁଇଁ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ର। ଆମର 2022 ଡିସେମ୍ବର ମାସେ ଅଲ୍ ଓଡ଼ିଶା ୱାର୍ଡ଼ କୋର୍ଡିନେଟର ବାହାରିଥିଲା। ସେଟା କୌଣସି ଡିପାର୍ଟମେଣ୍ଟ ଥ୍ରୁରୁ, ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏକା ବାହାରିଥିଲା। କିନ୍ତୁ ଆଜି ଆମକୁ 2023 ଡିସେମ୍ବର 27 ତାରିଖରେ ଆମର ସିଲେକ୍ସନ୍ ହେଲା। ସିଲେକ୍ସନ୍ ପରେ ଆମକୁ କେହି ବି ଆଉ ଜଏନିଂ ନେଇ ଦେଲେ କି ପୋଷ୍ଟିଂ ନେଇ ଦେଲେ। ଖାଲି ଆମକୁ ମ୍ୟୁନିସିପାଲିଟିରେ ଯେବେ ଗଲେ ଖାଲି କହୁଛନ୍, ଆଜି ହେବା, କାଲି ହେବା, ଉପରୁ ଅର୍ଡ଼ର ଆସିଲେ ହେବା ବୋଲିକିରି କହୁଛନ୍। ତାପରେ ଆମର ଅଲ୍ ଓଡ଼ିଶା ଗୋଟେ ୱାର୍ଡ଼ କୋର୍ଡିନେଟର ୟୁନିୟନଟେ ଆମର ଗଠନ ହେଲା। ସେ ୟୁନିୟନ ଗଠନ ହେଇସାରିଲା ପରେ ଆମେ ଭୁବନେଶ୍ୱର ବି ଯାଇଥିଲୁ ଆଉ ଆମେ ଲେଟର୍ ବି ଦେଇଥିଲୁ। ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟକେ ଆମ ଲେଟର୍ ବି ଦିଆହେଇଥିଲା। ସେ ଲେଟର୍ରେ ସେମାନେ ଆଜି କର୍ମୁ, କାଲି କର୍ମୁ ବୋଲିକିରି ସେମାନେ ଆମକୁ ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍। ଲାଷ୍ଟକେ ଆମେ ସବୁ ଅଲ୍ ଓଡ଼ିଶାର ଟୋଟାଲ୍ ଡିଷ୍ଟ୍ରିକ୍ଟ ଯେତେଟା ବି ଅଛେ, ସବୁଥର ଅଲ୍ ଓଡ଼ିଶା ୱାର୍ଡ଼ କୋର୍ଡିନେଟର ମାନେ ଭାବିଛୁଁ ଯେ ଆମେ 29 ତାରିଖ ବିଧାନସଭା ଘେରାଉ କରବା ଲାଗି ଆମେ ଭାବିଛୁ। ଲାଗି ସବୁ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ପ୍ରେସ୍ କନଫରେନ୍ସ ରଖିକରି ସରକାରକେ କିଛି ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆମେ ବି ତାର୍ ମାନେ କମ୍ ନିସେ। ଆମେ ଆଗକେ ତାର୍ ମାନେ ବିଧାନସଭା ଘେରାଉ କରିକିରି ଆମେ ଆମର ହକ୍ ଛିନବା ଲାଗି ଆମେ ଚାହୁଁଛୁ। ବାହାର କରିଥିଲି, କେନ୍ସି ପାର୍ଟି ନେଇ ବାହାର କରି, ବିଜେଡ଼ି ପାର୍ଟି ନି ବାହାର କରିକି ବିଜେଡ଼ି ପାର୍ଟି ନି ବାହାର କରି, ଗଭର୍ଣ୍ଣମେଣ୍ଟ ବାହାର କରିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇସାରିଲା ପରେ କାଣା ଆମରଟା ବନ୍ଦ କରିଦେବାକେ? ଆମେ ସମସ୍ତେ ଆମର ଯେନ୍ ଯେନ୍ ମାନେ ଛୋଟ ଛୋଟ ଚାକିରି ବାକିରି କରିଥିଲୁ, ସବୁ ଛାଡ଼ିକରି ଆମେ ପକେଇଛୁ ପୋଷ୍ଟକେ। ଆମେ ବର୍ଷେ ଦେଢ଼ ବର୍ଷ ହେଲାନ ଅପେକ୍ଷା କରିଛୁ। କେହି ବି ଆମର କଥା କେନ୍ସି ଗଭର୍ଣ୍ଣମେଣ୍ଟ ନାଇଁ ଶୁଣବାର୍ ନା ଆମର ମ୍ୟୁନିସିପାଲିଟିରେ ଶୁଣୁଛନ୍। ମ୍ୟୁନିସିପାଲିଟି ବାଲେ ବି ଆମକୁ ଇଗ୍ନୋର କରୁଛନ୍, କେହି ସପୋର୍ଟ ନି କରବାର୍, କେନ୍ସି ଆଡ଼େ କେହି ଆମକୁ ସପୋର୍ଟ ନି କରବାର୍। ଲାଷ୍ଟକେ ଆମେ ସବୁ ଲେଡ଼ିଜ୍ ଯେତ୍କି ବି ଅଛୁ ଅଲ୍ ଓଡ଼ିଶାରେ, ହଁ, ଆମର ହକ୍ର ଲାଗି ଆମେ ଏଇଟା ଲଢ଼ୁଛୁ। ବିଧାନସଭାକେ ଆମ ଘେରାଉ କରମୁ 29 ତାରିଖରେ ବୋଲିକିରି ଆମେ ଭାବିଛୁ। ଯେତେବେଳେ ପୋଷ୍ଟ ବାହାରିଥିଲା, ସେତେବେଳେ ବିଜେଡ଼ି ସରକାର ଥିଲା। ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ଥ୍ରୁରୁ ଏ ପୋଷ୍ଟଟା ବାହାରିଥିଲା। ଇହାଚିନିକା ବିଜେପି ସରକାର ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ ଆମେ ବିଜେପି ସରକାରକେ ବି ଆମେ ଆମ ଲେଟର୍ ଦେଇ ସାରିଲୁନ, ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟରେ ଆମ ଲେଟର୍ ଦେଇ ସାରିଲୁନ। ସେମାନେ ପଢ଼ିଲେ ଆଉ ଆଜି ହେବା, କାଲି ହେବା ବୋଲିକିରି ଏତେ ବିଧାନସଭାର ତାର ଷ୍ଟାର୍ଟ ବି ହେଇଗଲାନ, ତାର ସିଜନ୍ ବି ଷ୍ଟାର୍ଟ ହେଇଗଲାନ, କିନ୍ତୁ କେହି ଆମର କେନ୍ସି କଥାକେ ନେଇ ଶୁଣିଲେ। ଲାଷ୍ଟକେ ଆମେ ଏଇଟା ସବୁ ଲେଡ଼ିଜ୍ ମାନେ ଅଲ୍ ଓଡ଼ିଶାର ସମସ୍ତେ ଭାବିକିରି ଏଇଟା ବିଧାନସଭା ଘେରାଉ କରବା ଲାଗି ବାହାରିଛୁ ଆମେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।